IAS officer Gandharva Rathore. କେମିତି ଥିଲା ସଫଳତାର ଯାତ୍ରା? ବିନା କୋଚିଂରେ ପାଇଥିଲେ ଆଇଏଏସ୍। ଦର୍ଶକ ବନ୍ଧୁ, ଆଇଏଏସ୍ ପାଇବା ଏତେ ସହଜ କଥା ନୁହେଁ। ଏଥିପାଇଁ କରିବାକୁ ପଡ଼େ କଠିନ ପରିଶ୍ରମ, ନହେଲେ ସଫଳତା ମିଳେନି। ଏମିତି ଅନେକ ଉଦାହରଣ ମାନ ରହିଛି କିଏ କେମିତି ପ୍ରତିକୂଳ ପରିସ୍ଥିତି ଦେଇ ପାଇଛନ୍ତି ଆଇଏଏସ୍। ତେବେ ଆଜି ଜଣେ ଏମିତି ଆଇଏଏସ୍ ଅଫିସର କଥା ଆମେ କହିବାକୁ ଯାଉଛୁ ଯେ ବିନା କୋଚିଂରେ ଏଇ ଚାକିରି ପାଇଛନ୍ତି, ଆଉ ସେ ହେଲେ ଆଇଏଏସ୍ ଅଫିସର ଗନ୍ଧର୍ବ ରାଠୋର। ଦିଲ୍ଲୀରେ ରହି ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପ୍ରଥମରୁ ଓଲ୍ଡ ରାଜେନ୍ଦ୍ର ନଗରରେ ଥିବା ସବୁ ବୁକ୍ ଷ୍ଟୋର ସେ ବୁଲିଥିଲେ, ଜରୁରୀ ନୋଟ୍ସ ଆଉ ବହିଗୁଡ଼ିକୁ ସଂଗ୍ରହ କରିଥିଲେ। ଆଉ ଏହାପରେ ପ୍ରତ୍ୟେକ ବିଷୟର ସିଲାବସ୍ ଆଉ ଷ୍ଟଡି ମ୍ୟାଟେରିଆଲକୁ ନେଇ ନିଜ ଭିତରେ ଆଣିଥିଲେ ଏକ ଆଇଡିଆ। ଏହାପରେ ହିଁ ଆରମ୍ଭ କରିଥିଲେ ତାଙ୍କର ପଢ଼ାପଢ଼ି ପ୍ରସ୍ତୁତି। ତେବେ ପ୍ରସ୍ତୁତି ମଧ୍ୟରେ ସେ ସାଙ୍ଗମାନଙ୍କର ସାହାଯ୍ୟ ନେଇଥିବା କୁହନ୍ତି ଆଇଏଏସ୍ ଗନ୍ଧର୍ବ ରାଠୋର। ସେଲ୍ଫ ଷ୍ଟଡି ମାଧ୍ୟମରେ ୟୁପିଏସ୍ସି କ୍ରାକ୍ କରିବା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ସିଲାବସ୍କୁ ବୁଝିବା। ଏଥିପାଇଁ ସର୍ବପ୍ରଥମେ ସିଲାବସ୍କୁ ବୁଝିବା ଦରକାର। ଆରମ୍ଭରୁ ସମସ୍ତଙ୍କୁ ଏ ସିଲାବସ୍ ବହୁତ ବଡ଼ ଲାଗିବ, ହେଲେ ଏହାକୁ ଛୋଟ ଛୋଟ ଭାଗରେ ବାଣ୍ଟିଦେଲେ ସହଜରେ ଏହା ସମ୍ପୂର୍ଣ୍ଣ କରାଯାଇପାରେ ବୋଲି ସେ କୁହନ୍ତି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରୁ ସମସ୍ତଙ୍କୁ ମେନ୍ସ ପରୀକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିବା ଦରକାର। ତେବେ ଗନ୍ଧର୍ବ ନିଜେ 90% ସମୟ ମେନ୍ସ ପ୍ରସ୍ତୁତି ପାଇଁ ଲଗାଉଥିଲେ, ଯେଉଁଥିରେ ଅଧା ସମୟ ଦେଉଥିଲେ ଅପସନାଲ ପେପରକୁ। ତେବେ ଅପସନାଲ ପେପର ଏକ ଏମିତି ବିଷୟ ଯାହା ପରୀକ୍ଷାର୍ଥୀଙ୍କୁ ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କରାଇବାରେ ନେଇଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ବ୍ୟତୀତ ପରୀକ୍ଷାର୍ଥୀଙ୍କୁ ନିଜର କମ୍ୟୁନିକେସନ ସ୍କିଲ୍ ଉପରେ ମଧ୍ୟ କାମ କରିବା ଦରକାର। ଗନ୍ଧର୍ବ ପ୍ରଥମେ ମେନ୍ସ ପରୀକ୍ଷା ପରେ ଅପସନାଲ ପେପର ଆଉ ଶେଷରେ ପ୍ରିଲିମ୍ସ ପାଇଁ ପ୍ରସ୍ତୁତି କରିଥିଲେ। ତେବେ ମେନ୍ସ ପରୀକ୍ଷା ହେବାର 5 ମାସ ପୂର୍ବରୁ ସେ ଆନ୍ସର ରାଇଟିଂ ଅଭ୍ୟାସ କରିଥିଲେ ଆଉ ପ୍ରତିଦିନ ସେ ଲେଖୁଥିଲେ 5ରୁ 7ଟି ପ୍ରଶ୍ନର ଉତ୍ତର। ଏଥିପାଇଁ ସେ ନେଉଥିଲେ ଗୋଟିଏ ଘଣ୍ଟାର ସମୟ। ତେବେ ସବୁ ପରୀକ୍ଷାର୍ଥୀଙ୍କୁ ନିହାତି ଭାବରେ ଗୋଟିଏ ହବି ଅନୁସରଣ କରିବା ଉଚିତ। ତେବେ କହି ରଖିବୁ ଯେ ଆଇଏଏସ୍ ଗନ୍ଧର୍ବ ରାଠୋରଙ୍କୁ ମିଳିଥିଲା ପଶ୍ଚିମବଙ୍ଗ କ୍ୟାଡର। ଆବେଦନ ପରେ ଭାରତ ସରକାର ମ୍ୟାରେଜ ଗ୍ରାଉଣ୍ଡରେ ତାଙ୍କର ଟ୍ରାନ୍ସଫର ଇଣ୍ଟର କ୍ୟାଡର ହିମାଚଳ ପ୍ରଦେଶ କରିଦେଇଥିଲେ। ଆଉ ଏଇଭଳି ଭାବରେ ଏବେ ସେ ହିମାଚଳ କ୍ୟାଡର ଆଇଏଏସ୍ ଅଛନ୍ତି। ଆଉ 2016 ବ୍ୟାଚର ଆଇଏଏସ୍ ଅନୁରାଗ ଚନ୍ଦନଙ୍କୁ ବିବାହ କରିଛନ୍ତି ଗନ୍ଧର୍ବ ରାଠୋର। Bureau report, Kalinga today live.